ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର, ମାନେ ଆମର ହେଉଛି ଆଜି ତରଣ ପାଳି କହନ୍ତି, ତରଣ ଦେଇକି ଶରଣ ପଶିବା। ଆଉ ଅନାଗି ପାଳି ବି ଜଣେ ଜଣେ କରୁଛନ୍ତି, କିନ୍ତୁ ଅନାଗି ପାଳି ଆମର ସେଇ ବର୍ଷ ହୁଏ ଯେଉଁ ବର୍ଷ 5 ଗୁରୁବାର ପଡ଼େ। ତ ଏଇ ବର୍ଷ 4 ପାଳି ଗୁରୁବାର ପଡ଼ୁଛି। ମାର୍ଗଶିର ମାସରେ ଚାରିଟା ଗୁରୁବାର ପଡ଼ୁଛି। ତେଣୁ କରିକି ଆମର ପ୍ରଥମଟା ଅନାଗି ପାଳି ନୁହଁ, ପ୍ରଥମ ହେଉଛି ତରଣ ପାଳି। ତ ଆଜି ତରଣ କରିକି ଠାକୁରାଣୀଙ୍କୁ ପୂଜା ହେବ। ଆଉ କେମିତି କ'ଣ କରୁଛି ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଜାଣିପାରିବେ ଆମ କଟକ ସାଇଡ଼୍ରେ ଆଉ ଖାସ୍ କରିକି ଭିଲେଜରେ, ମାନେ ଗାଁରେ କେମିତି ହୁଏ ଏଇ ମାର୍ଗଶିର ମାସର ପ୍ରଥମ ପାଳି ଗୁରୁବାର। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଆଉ ମୁଁ କ'ଣ କ'ଣ ଆୟୋଜନ କରିଛି ଚାଲନ୍ତୁ ଦେଖିବି। ଆଜି ଯେହେତୁ ଶାଶୁ ନାହାନ୍ତି, ଏକୁଟିଆ ସବୁ କରୁଛି। ପ୍ରଥମ ଥର ଶାଶୁଙ୍କ ବିନା ଏକୁଟିଆ କରୁଛି ଏ ଘରେ। ଆଉ ତ ଚାଲନ୍ତୁ ଦେଖେଇଦେବି କେମିତି କ'ଣ ସବୁ ଆରେଞ୍ଜମେଣ୍ଟ କରିଛି ମୁଁ। ତ ଏଠି ଠାକୁର ଘରକୁ ପଳେଇ ଆସିଲିଣି। ଠାକୁର ପୂଜା କରିନି, ଠାକୁର ପୂଜା କରିବି। ପ୍ରଥମେ ଘର ଦିଅଁ ପୂଜା ହେବ, ତାପରେ ଯାଇକି ଆମର ମାର୍ଗଶିର ମାସ ଗୁରୁବାର ପାଇଁ ସବୁ ପୂଜା ହେବ। ଆଉ ଏଠି ପାଣି ଆଣିକି ରଖିଦେଇଛି ଠାକୁର ପୂଜା ପାଇଁ। ଆଉ ତା ସହିତ ଏଠି ଆମର ଯେଉଁ ମାଣ ବସିବ, ମାନେ ଆମର ତ ମାଣ ବସେ କେବଳ ଲାଷ୍ଟ ପାଳି। ଏଇ ଜାଗାରେ ପଦ୍ମଫୁଲ କୋଠି ମାନେ ଚିତ୍ର କରିକି ଏଇ ଜାଗାରେ ଗୁରୁବାର ପୂଜା କରିବି। ତ ଅଗାଧୁଆ ତ କରିପାରିବିନି, ସେଥିପାଇଁ କ'ଣ କରିଛି, ଗାଧେଇ ସାରିଲା ପରେ ଏଠି ଦେଖନ୍ତୁ ଚାଉଳ ବତୁରେଇ ଦେଇଛି। ଚାଉଳ ବତୁରେଇଛି, ତରଣ ହେବ, ତା ସହିତ ଚିତା ଟିକେ ପକେଇବି ଏଇ ଜାଗାରେ। ଏଇ ଜାଗାରେ ଚିତା ପଡ଼ିକି ଆମର ପୂଜା ହୁଏ। ଆଉ ଏପଟେ ଫୁଲ ଆଣିକି ରଖିଛି, ଏଇ ଫୁଲ ଆଉ କ୍ଷୀର ଚାଉଳ ଦେବି ବୋଲି ଏପଟେ ଆଣିକି ରଖିଛି। ତ ଏଇଟା ହେଉଛି ଅରୁଆ ଚାଉଳ ଆଉ ଘିଅ ଟିକେ। କ୍ଷୀର ଆମର ବି ଦିଆ ହୁଏ, କିନ୍ତୁ କ୍ଷୀର ନାହିଁ ତ ଘିଅ ଟିକେ ଦେଇଦେଇଛି। ଆଉ ଫୁଲ, ଦୁବ, ବରକୋଳି ପତ୍ର, କଦଳୀ ପତ୍ର, ଏତକ ସବୁ ଆରେଞ୍ଜମେଣ୍ଟ। ଆଉ ଏଠି ତ ରହିଲା ଅରୁଆ ଚାଉଳ। ଚାଲି ଗ୍ରାଇଣ୍ଡିଙ୍ଗ କରିଦେଇକି ତରଣ ପାଇଁ ଆଉ ଚିତା ପକେଇଦେବି। ଆଉ କେବଳ ସେତିକି ନୁହଁ, ୟା ମାନେ ବାହାରେ ବି ମୁଁ ଚିତା ପକେଇ ଦେଇଛି। ତ ଘରୁ ବାହାରୁ ଆମର ଏମିତି ଚିତା ପଡ଼େ। ଏଠି ଫୁଲ ଦିକର ସାଇଡ଼୍ରେ ଦୁଇଟା ଫୁଲ ଆଉ ଏଠି ଚିତା ପଡ଼ିଛି। ଚାଲନ୍ତୁ। ଏମିତି ପ୍ରତି ଦୁଆର ମଧ୍ୟରେ ଫୁଲ ଆମର ଦିଆହୁଏ, ଚିତା ପଡ଼େ ଆଉ ଫୁଲ ଦିଆହୁଏ ପ୍ରତ୍ୟେକ ଦୁଆର ମଧ୍ୟରେ। ଏଇଟା ଠାକୁର ଘର। ଆଉ ଖାଲି ଆଉ ଗୋଟେ ଚିତା ଗାଧେଇ ସାରିଲା ପରେ ସେଇଠି ପକେଇବି। ଅଗାଧୁଆ ଏରା ସବୁ ବାହାରେ ପଡ଼ିଛି ଅଗାଧୁଆ। ଆଉ ପ୍ରତ୍ୟେକଟି ଦୁଆର ମଧ୍ୟରେ ଏମିତି ଫୁଲ ଦିଆହୁଏ, ଗୋବର ଦେଇକି ଫୁଲ ଦିଆହୁଏ ଆଉ ଚିତା ପଡ଼େ ବାରିପଟେ ବି। ଆଉ ତ ଚାଲନ୍ତୁ ଏବେ ତରଣ ପାଇଁ ସବୁ ପ୍ରିପାରେସନ୍ କରିଦେବି। ତା ଆଗରୁ ଆଗ ଟିକେ ଆମ ଠାକୁର ମାନେ ପୂଜା କରିଦେବି। ତ ଏଠି ଠାକୁର ପୂଜା ସାରିଲିଣି। ସାରିଦେଇକି ଆଉ ଯେଉଁ ବତୁରେଇକି ରଖିଥିଲି ଚାଉଳ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଅଳ୍ପ ଟିକେ ନେଇ ଆସିଛି। ଏଠି ଗୋଟେ ପଦ୍ମ ଫୁଲଟେ କରିବି, ଏଠି ଠାକୁର ପୂଜା କରିବି ମୁଁ। ସେଇଥିପାଇଁ ଆଗୁଆ କାଲିଠୁ ଦୁଆରେ ମୁଁ ଏଠି ଥୋଇ ଦେଇଥିଲି ଫୁଲ। ତ ଚିତା ପକେଇ ସାରିଲି, ଏଠି ଲକ୍ଷ୍ମୀ ପାଦ ବି କରିଦେଇଛି। ଆଉ ଶୁଖିଗଲା ପରେ ପୁରା କ୍ଲିଅର୍ ଜଣାପଡ଼ିବ କେମିତି କ'ଣ। ଆଉ ତ ଚାଲନ୍ତୁ ଏବେ ତରଣ କରିନେବା। ଆଉ ବାକି ଏଠି ଯେଉଁ ଚାଉଳ ପେଷ୍ଟ କରିଥିଲି ତାକୁ ରଖିଛି। ଆଉ ତରଣ ପାଇଁ ମୁଁ ଏଠି ନେଇଛି ଘିଅ। ଯାହା ହେଲେ ବି ଠାକୁରଙ୍କ କାମରେ ଲାଗିବ ତ ଘିଅ ତ ନିହାତି ଦରକାର। ଆଉ ଘିଅ ଉଷୁମ ହେଇଗଲା, ଏବେ ମୁଁ ଜିରା କିଛି ଦେବି। ତ ଏବେ ପାଣି ଦେଇଦେବା। ବାସ୍, ମୁଁ ଅଳ୍ପ କରିବି, ସେଥିପାଇଁ ଅଳ୍ପ ପାଣି ଦେଇଛି। ପାଣି ଫୁଟିଗଲାଣି, ଆମେ ଯେଉଁ ରଖିଥିଲେ ଚାଉଳ ଆଣଟା ସେଥିରେ ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଥିରେ ନା ଆମର ଚିନି ପଡ଼େନି, ଗୁଡ଼ ପଡ଼େ। ଚିନି ବି ଜଣେ ଜଣେ ପକାନ୍ତି, କିନ୍ତୁ ମୁଁ ଆଜି ଗୁଡ଼ ପକେଇକି କରିବି ଏଥିରେ। ଆଉ ଏଟାକୁ ଫୁଟିବା ପର୍ଯ୍ୟନ୍ତ ଏମିତି ତାକୁ ଘୋଟୁଥିବା, ନହେଲେ ବସିଯିବ ତଳେ। ଦେଖନ୍ତୁ ଫୁଟି ଆସିଲାଣି, ଏବେ ଗୁଡ଼ ସବୁ ଦେଇଦେବି। ଗୁଡ଼ ଦେଇଦେଲେ ତା କଲର୍ଟା ଟିକେ ଚେଞ୍ଜ ହେଇଯିବ, ଭଲ ଲାଗିବ ଦେଖିବାକୁ ବି। ଆଉ ବାସ୍, ତାପରେ ଗୁଡ଼ ପକେଇକି ଫୁଟିଗଲା ପରେ ଆମର ରେଡ଼ି ହେଇଯିବ ତରଣ। ଆଉ ତ ତରଣ ଏଠି କରିଥିଲି ଯେଉଁ ନେଇ ଆସିଛି, ଆଉ ତା ସହିତ ଫୁଲ ଦୁବ ଯାହା ଯେମିତି ରଖିଥିଲି। ଆଉ ଏବେ ଠାକୁରଙ୍କୁ ଖାଲି ପାଣି ଛଡ଼େଇକି ପୂଜା କରିବା କଥା। ଆଉ ଏଇ ମୁଁ ଲକ୍ଷ୍ମୀ ମାଙ୍କୁ ପୂଜା କରି ନେଉଛି, ମାନେ ଯେଉଁ ଗୁରୁବାର ଲକ୍ଷ୍ମୀ ପୂଜା।
ଆଉ ସେପଟେ ତ ଠାକୁରଙ୍କୁ ପୂଜା କରିସାରିଲେଣି, ଘର ଠାକୁରଙ୍କୁ। ଆଉ ଆମର ନା ଏମିତି ଠାକୁରଙ୍କ ପାଖରେ ପୂଜା ହୁଏନି, ତା ପାଖକୁ ତଳେ ଚିତା ପକା ହେବ ଆଉ ଲକ୍ଷ୍ମୀ ମାଙ୍କର ଫଟୋ ହଉ କିମ୍ବା ତାଙ୍କ ମୂର୍ତ୍ତି ହଉ ରଖିକି ପୂଜା ହୁଏ। ତ ମୁଁ ସେଇଭଳି ଭାବରେ ତଳେ ରହିକି ପୂଜା କଲି ଆଉ ଆଣ୍ଠୁ ମାଡ଼ିକି ପୂଜା କରିବା କଥା। ଆଉ ଆପଣମାନେ ପ୍ଲିଜ୍ ଖରାପ କମେଣ୍ଟ ଦେବେନି, କାହିଁକିନା ସ୍ପାଇନାଲ୍ ଅପରେସନ୍ ପରେ ମୁଁ ଆଣ୍ଠୁ ମାଡ଼ିକି ବସି ପାରୁନି ଆଉ ନଇଁକି ବି ମୁଁ ମୁଣ୍ଡିଆ ମାରିପାରେନି। କିନ୍ତୁ ବହୁତ କଷ୍ଟରେ ନଇଁକି ମୁଁ ଏଥରିକ ମୁଣ୍ଡିଆ ମାରିଛି। ଆଉ ଯେହେତୁ ପୂଜା ଆଉ ମୁଣ୍ଡ ନୁଆଇବୁନି ଯଦି ଠାକୁରଙ୍କ ପାଖରେ, କ'ଣ ଭଲ ଲାଗିବ କି? ଆଉ ଏମିତି କରିକି ହିଁ ମୁଁ ସେଇଥିପାଇଁ ଚକମାଲି କରିକି ଠାକୁରାଣୀଙ୍କୁ ପୂଜା କରିଥିଲି। ଆଉ କୌଣସି ଖରାପ କମେଣ୍ଟ କରିବେନି। ଆଉ କେମିତି କ'ଣ ଆପଣଙ୍କ ଆଡ଼େ ବି ପ୍ରୋସେସ୍ ଅଛି, ନିହାତି କମେଣ୍ଟ କରିକି କହିବେ। ଆଉ ଏଠି ମୋର ପୂଜା ସରିଯାଇଛି। ଯେଉଁ ତରଣ ଭୋଗ କରିଥିଲି ତାକୁ ବି ପୂଜା କଲି, ଆଉ କିଛି ନୁହଁ। ଆମର ପ୍ରଥମ ପାଳି କହନ୍ତି ତରଣ ଦେଇକି ଶରଣ ପଶିବା କଥା, ଆଉ ତ ସେଇଟାକୁ ପୂଜା କରିଦେଲି। ତାପରେ ଘରେ ସବୁଆଡ଼େ କ୍ଷୀର ଚାଉଳ ଆମର ଦିଆହେଲା। କ୍ଷୀର ଚାଉଳ ବୋଲି ମୁଁ ଘିଅ ଆଉ ଚାଉଳ ଦେଇଥିଲି। ଆମର ଏପଟେ ଘିଅ ଚାଉଳ ନଚେତ କ୍ଷୀର ଆଣିକି ଦିଅନ୍ତି। ତ କ୍ଷୀର ତ ନଥିଲା, ସେଥିପାଇଁ ଘିଅ ଆଉ ଚାଉଳ ଏମିତି ସବୁଆଡ଼େ ଦେଇ ଦେଇଥିଲି। ଆଉ ଏବେ ଚାଲିଲି। ଆଉ ସବୁ କାମ ସାରିବା ପରେ ପୁଣି ରୋଷେଇବାସ ଅଛି, ଆଉ ଯାହା ଯେମିତି ଅଛି, ତ ସବୁ ପୁଣି ଏକୁଟିଆକୁ ମୋତେ ହିଁ ସାରିବାକୁ ପଡ଼ିବ।
ପୂଜା ସରିଲା। ଆଉ ପୂଜା ସରିଲା ପରେ ଆମର କ'ଣ ହୁଏ ନା, ଯେଉଁ ଦୁବ, ବରକୋଳି ପତ୍ର ଆଉ ଫୁଲ ପୂଜା ହୋଇଥାଏ, ତ ତାକୁ ଆଣିକି ଏମିତି କଦଳୀ ପତ୍ରରେ ଗୁଡ଼େଇକି ଆପଣ ଚାହିଁଲେ ମୁଣ୍ଡରେ ଖୋସିବେ କି ହାତରେ ବି ଖୋସି ପାରନ୍ତି ବ୍ରତରେ। ତ ମୁଁ ସଦାବେଳେ ବ୍ରତରେ ଏମିତି ଖୋସି ହୁଏ। ଆଉ ବାସ୍, ଆମର ପୂଜା ସରିଲା। ଏବେ ଚାଲିଲି ଭୋଗ ପାଇବି। ଆଉ ଯାହା ଯେମିତି ଆଉ ଟିକେ କରିବି। ଘରେ ପୁଣି ରୋଷେଇ ବାସ ହେବ, ବାପା ହେରିକା ଖାଇବେ, ସେମାନେ ଉଷୁନା, ତାଙ୍କ ପାଇଁ ପୁଣି ରନ୍ଧା ହେବ। ଚାଲନ୍ତୁ। ଆଉ କିନ୍ତୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ।
ଏବେ ଏଠି ଟିକେ ଖେଚେଡ଼ି ବସେଇ ଦେଇଛି। ଏବେ ଦେଖନ୍ତୁ, ବାସୁମତୀ ଚାଉଳ ଥିଲା, କହିଲି ଟିକେ ବସେଇଦେବା ଖେଚେଡ଼ି। ଆଉ ପିଲାମାନେ ବି କହିଲେ, ମାମା, ଆମେ ତୋ ସାଙ୍ଗରେ ଖାଇବୁ ରାତିକି। କରିଦେଲି ଏକାଥରେ। ଆଉ ଏଠି ନଡ଼ିଆ, ଖେଚେଡ଼ି ହେଲା ମାତ୍ରେ ନଡ଼ିଆ ପଡ଼ିଲେ ଆଉ ତା ଟେଷ୍ଟ କୁହନ୍ତୁନି। ଅଳ୍ପ ଟିକେ ହଳଦୀ ପକେଇଛି, ଆଉ ସିଝିଗଲା ପରେ ଚିନି ପକେଇକି ଓହ୍ଲେଇବା କଥା। ଆଉ ତା ସହିତ ଏଠି ଡାଲମା ବି ସିଝେଇକି ରଖିଦେଇଛି। ଆଉ ଡାଲମାରେ ପକେଇବି ନଡ଼ିଆ ଟିକିକ, ଭଲ ଲାଗିବ। ଅଧା ମୁଁ ବଘାରିବି, ମାନେ ଏଠି ଜିରା ଲଙ୍କା ପକେଇବି, ତ ତା ସହିତ ଅଦାକୁ କଞ୍ଚା ଲଙ୍କା ଛେଚା। ଟିକେ ରାଗ ରାଗ ନହେଲେ ଭଲ ଲାଗିବନି। କଡ଼େଇ ଗରମ ହେଇଗଲା, ଘିଅ ଦେଇଦେଇଛି, ଜିରା ଆଉ ଶୁଖିଲା ଲଙ୍କା। ତାପରେ ଯେଉଁ ଅଦା ଲଙ୍କା ଛେଚିକି ରଖିଥିଲି ତାକୁ ଦେଇଦେବା। ଏଠି ସବୁ ସାରିଦେଲିଣି। ଏଇଟା ରହିଲା ଆମର ଖେଚୁଡ଼ି ଆଉ ଡାଲମା। ନଡ଼ିଆ ପକେଇଛି, ବଢ଼ିଆ ଦିଶୁଛି, ପୁରା ବହଳିଆ ବହଳିଆ ହେଇକି ଅଛି। ଆଉ ଏଠି ରହିଲା ତରଣ। ଆଉ ଏତକ ମୋର, ପିଲାମାନଙ୍କୁ ବି ଦେବି। ବାପା ଏରା ଖାଇବେନି, ଘିଅ ବଘରା ହେଇଛି ମାନେ ସେ ଖାଇବେନି, ମୁଁ ଜାଣିଛି। ଆଉ ତାଙ୍କ ପାଇଁ ଭାତ ବସେଇଛି, ତା ସହିତ ଏଠି ବି ଡାଲମା କରିସାରିଲେଣି। ତାଙ୍କ ପାଇଁ ପିଆଜ ଲଙ୍କା ହେରିକା ସବୁ ଫୁଟେଇକି କରିଛି, ଆଉ ସିଏ ଅଲଗା ସେଥିପାଇଁ ରଖିଛି। ଆଉ ମୁଠାଟେ ଶାଗ ଆଣିଲି ବାଡ଼ିରୁ, ତାଙ୍କ ପାଇଁ ଭାଜିଦେଲେ ତାଙ୍କର ହେଇଯିବ। ଆଉ ଆମର ତ ଏ ରହିଲା। ଏତେବେଳକୁ ଯାଇକି ରୋଷେଇ ସରିଲା। ଗରମ ଗରମ ଶାଗ ଭାଜିଦେଲି, ଆଉ ଡାଲି ତ ବାପାଙ୍କ ପାଇଁ ରେଡ଼ି। ଭାତଟା ଖାଲି ଗାଳିବି। ଆଉ ମୋର ତ ମୁଁ କରିକି ରଖିଦେଇଥିଲି, କିନ୍ତୁ ମୋତେ ପୁରା ଶହେ ଶହେରେ ଭୋକ, ଏପର୍ଯ୍ୟନ୍ତ କିଛି ଖାଇନି। ଆଉ ଭାବିଲି ଟିକେ ଖେଚେଡ଼ି ନେଇକି ଖାଇଦେବି। ଖେଚେଡ଼ି, ଆଉ ଏଠି ରହିଲା ଆମର ବାଡ଼ିଆ ଡାଲମା। ଆଉ ଟିକେ ଖାଇଦେବା। ଖାଇଦେଇକି ପିଲାଙ୍କୁ ଅପେକ୍ଷା କରିକି ବସିଥିବି, ସେ ଆସିଲେ ଆଉ ଟିକେ ଖାଇବା। ଆଉ ମାନେ ସକାଳର ବ୍ରେକଫାଷ୍ଟଟା କହିବାକୁ ଗଲେ ମୋର ହେଇନି, ତ କାମରେ ଲାଗିଛି, ମୋତେ ଇଚ୍ଛା ହେଉନି ଖାଇବାକୁ, ଆଉ ଭୋକ ସମ୍ଭାଳି ପାରିଲିନି। କାଟିକି ଖାଇଦେବା। ତ ନେଇକି ଟିକେ ଖାଇଦେବା। ମୁଁ ଖାଇବା ରେଡ଼ି। ଭୋକ ପୁରା ଶହେ ଶହେରେ, କେମିତି କ'ଣ ଲାଗୁଛି ବି ଜଣା ନାହିଁ, କାହିଁକିନା ଅତର୍ଚ୍ଛା ହେଇକି ସବୁ କରିଛି। ବାସୁମତୀ ଚାଉଳ ନା, ବହୁତ ବଢ଼ିଆ ଲାଗୁଛି ଖେଚେଡ଼ି। ଘିଅ ଜିରା ଯେଉଁ ବଘରା ହେଇଛି, ବାସ୍ନା ବହୁତ ବଢ଼ିଆ ଆସିଛି। ତା ସହିତ ନଡ଼ିଆ ପଡ଼ିଛି, ଖାଲି ବି ଖାଇ ହେଇଯିବ, ବହୁତ ବଢ଼ିଆ।
ଡାଲମା ଟିକେ। ରାଗ ହେଇଛି। ଭୋକ ସମ୍ଭାଳି ହେଉନି। ତ ଏବେ ସବୁ କାମ ସାରିଲା, ଖାଇ ପିଇକି ଟିକେ ବସିଛି। ପିଲାମାନେ ବି ସେପଟେ ଆସିଲେଣି, ସ୍କୁଲରୁ ଆସିଲେଣି। ଆଉ ଚାଲି ଗାଧୁଆ ପାଧୁଆ କରିଦେବି, ଆଉ ତାପରେ କ'ଣ କରିବା, ଖାଇବା। ସେମାନେ ତ ଉଷୁନା ଖାଇବେ, ମୋର ଅରୁଆ। ଯଦି ମନ ହବ ଆଉ ଟିକେ ଖାଇବି, ନହେଲେ ନାଇଁ। ଖେଚେଡ଼ି ବି ଆସିଗଲା, ଦଉଛି। ତ ଆଜିର ଭ୍ଲଗ୍ଟା କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରି କହିବେ। ଆମର ଏପଟେ ପ୍ରଥମ ପାଳି ମାଣବସାରେ କେମିତି କ'ଣ ହୁଏ ଆପଣଙ୍କ ସହିତ ତ ସେୟାର କଲି। ଆଉ ଗୋଟେ କଥା ସେୟାର କରିବାକୁ ଭୁଲି ଯାଇଥିଲି, ମାନେ ଯେଉଁ ଚିତା ଫିତା ପକେଇଛି ସେଟା ପୂର୍ବ ଦିନଠୁ ରାତିରୁ ମାନେ ଘର ଦ୍ୱାର ଲିପା ପୋଛା ହେଲା, ତାପରେ ଚିତା ପଡ଼ିଲା। ଯାହା ହେଲେ ବି ସଫାସୁତୁରା ନ ହେଇକି କ'ଣ ପଡ଼ିବ କି? ଏଇ ଜିନିଷଟା କହିବାକୁ ମୁଁ ଭୁଲି ଯାଇଥିଲି। ତ ବାସ୍, ଆଜିର ଭ୍ଲଗ୍ଟା ଏଇଠି ରଖୁଛି। କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।